Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଆମ ଘର ପାଖରେ ଦୁର୍ଗା ମେଢ଼ ବସା ହେଇଛି। ତ ଏଇଠି ଲୋକମାନେ ପୁରା ଦେଖନ୍ତୁ ବସିଛନ୍ତି ଆଉ ଲୋକ ଦେଖିବା ପାଇଁ ବି ଆସୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଏଇଠି ସନ୍ଧ୍ୟା ଟାଇମ୍ରେ ଖାସ୍ କରିକି ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି ଏଇଠି ଆସିକି ଟିକେ ବସିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ପ୍ରସାଦ ବି ଦିଆହେଉଛି ଆଉ ଲୋକ ବି ଆସୁଛନ୍ତି। ତ ଆଜି ଅଷ୍ଟମୀ ଅଛି, ତ ସେଇଥିପାଇଁ ଆମେ ସବୁ ଜାଗାରେ ଟିକେ ବୁଲିକି ଆସିବୁ, ମାନେ କେଉଁଠି କେମିତି ସବୁ ମେଢ଼ ବସା ହେଇଛି। ବହୁତ ଜାଗାରେ ତ ବସା ହେଇଛି। ତ ଆମେ ଆଜି ଯାଉଛୁ ବୁଲିବା ପାଇଁ। ତ ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କେଉଁଠି କେମିତି ସବୁ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ।
একটু ঘুরে টুরে আজকেই তো রাত, এরপরে তো কালকে তো আবার ব্যস্তই হয়ে পড়বো। না, আমারও হলো না, ওর বাবা তো আগে বানাবে।
रुम झुम मायक अंगना। भुवना बोले चिरैया रुम झुम मायक अंगना बोले चिरैया।
लगाया हो जो बड़ा बड़ा बच्चा इतना ऊपर ऊपर देखा वो देख।
मैया के दुआरे कर बंदक पुकारे, मैया के दुआरे पल्लू लटके, मैया के दुआरे काया के वो भी मटके, पल्लू लटके, मैया के पल्लू लटके, पल्लू लटके।
चलो चल हर्षु।
4 नंबर।
ଦେଖନ୍ତୁ, ଆମର ସବୁ ବୁଲାବୁଲି ସରିଲା, ମାନେ ସବୁ ଜାଗାର ଦୁର୍ଗା ଦେଖିକି ଆସିଲୁ। ତ ଏଇଟା ବଙ୍ଗାଳୀ ଲୋକମାନଙ୍କର ଏଇଠି ପୂଜା ହେଉଛି। ତ ଏଇଠି ଦେଖନ୍ତୁ, କେତେ ପୁରା ଖେଳନା ଏସବୁ ପସରା ପଡ଼ିଛି। ତ ଏଇଠି ଆମ ବାବୁ ଦେଖୁଛି, ସେ କ'ଣ କିଣିବ କହିକି। ତ ଏବେ ଟାଇମ୍ ହେଇଗଲାଣି ରାତି 10ଟା। ତ ଏଇଠି ଲୋକମାନେ ଫିର୍ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ଏଇ ଜାଗାରେ ବହୁତ ଭିଡ଼। ଆଉ ଏଇଠି ମାନେ ବଙ୍ଗାଳୀ ଲୋକମାନଙ୍କର ବହୁତ ମାନେ ଭିଡ଼ ରହିଥାଉଛି, ଲୋକମାନେ ବହୁତ ଆସୁଛନ୍ତି ଦେଖିବା ପାଇଁ। ତ ବଙ୍ଗାଳୀ ଲୋକମାନଙ୍କର ଖାଲି 3 ଦିନ ହିଁ ମାନେ ଦୁର୍ଗା ବସାଉଛନ୍ତି, ଆଉ ବାକି ଜାଗାରେ ସବୁ 9 ଦିନ ବସାଉଛନ୍ତି। ନବରାତ୍ର ପୁରା ପୂଜା ହେଉଛି। ଆଉ ଖାଲି ବଙ୍ଗାଳୀ ଲୋକମାନଙ୍କର ଯେତେ ଏଇଠି ଅଛି, ସବୁ 3 ଦିନ ଏଇଠି ପୂଜା ହେଉଛି। ତ ଏଇ ବର୍ଷ ଦନ୍ତେବାଡ଼ା ଦନ୍ତେଶ୍ୱରୀ ମନ୍ଦିରରେ ବି ବହୁତ ଭିଡ଼, ମାନେ ବହୁତ ବାହାର ବାହାରରୁ ବି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ଏଇ ନବରାତ୍ରରେ। ଆଉ ବର୍ଷକୁ ତ ଦୁଇଥର ନବରାତ୍ର ହେଉଛି। ଆଉ ଏବେ ଦୁର୍ଗା ପୂଜା ନବରାତ୍ରରେ ବହୁତ ଭିଡ଼ ହେଉଛି ଦନ୍ତେଶ୍ୱରୀ ମନ୍ଦିରରେ। ଆଉ ଲୋକମାନେ ପୁରା ଚାଲିକି ଆସୁଛନ୍ତି, ବହୁତ ଦୂର ଦୂରରୁ ଲୋକ ଖାଲି ପାଦରେ ଏମିତି ଚାଲିକି ଆସୁଛନ୍ତି, ଯେଉଁମାନେ ମାନସିକ କରିଥିବେ। ତ ଏଇ ବର୍ଷ ଆମେ ଆଉ ଯାଇନୁ ଦନ୍ତେଶ୍ୱରୀ ମନ୍ଦିର। ମୋ ଝିଅ ଯାଇଥିଲା, ତ ସିଏ ସନ୍ଧ୍ୟା ଟାଇମ୍ରେ ଯାଇଥିଲା। ତ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ, ସେ ଏମିତି ଅଳ୍ପ ଅଳ୍ପ ଭିଡ଼ିଓ କରିକି ଆଣିଥିଲା। ଆଉ ବହୁତ ଭିଡ଼ ଅଛି, ମାନେ ଦିନରେ ଗଲେ, ମାନେ ସକାଳୁ ଯିବ ତ ସନ୍ଧ୍ୟାରେ ଦର୍ଶନ ମିଳିବ ମାଆଙ୍କୁ। ତ ଏମିତି ପୁରା ଭିଡ଼ରେ ସିଏ ଆଉ ଅଧିକ କିଛି ଭିଡ଼ିଓ କରିନଥିଲା, ଅଳ୍ପ ଅଳ୍ପ ଏମିତି କରିଥିଲା। ତ ସେସବୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦନ୍ତେଶ୍ୱରୀ ମନ୍ଦିର ମାନେ ବହୁତ ଫେମସ୍ ମନ୍ଦିର ଏଇଠିର। ତ ଏଇ ନବରାତ୍ରରେ ଏଇଠି ମେଳା ବି ଲାଗିଥାଉଛି, ନବରାତ୍ର ମେଳା। ବହୁତ ବାହାର ବାହାର ଲୋକମାନେ ବି ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ଦେଖିଲେ ଆମର କିରନ୍ଦୁଲର ମାନେ ସବୁ ଗୁଡ଼ାକ ଦୁର୍ଗା ମେଢ଼। ତ ଆମେ ସବୁ ଜାଗାର ମେଢ଼ ଦେଖିକିରି ପୁରା ବୁଲିକି ଆସିଲୁ। ଆଉ ଦନ୍ତେବାଡ଼ା ବି ଆମ ଝିଅ ଯାଇଥିଲା, ତ ସିଏ ଭିଡ଼ିଓ କରିକି ଆଣିଥିଲା। ତ ରାତି ଟାଇମ୍ ଯାଇଥିଲା, ତ ରାତିର ଭିଡ଼ିଓ ଦେଖିଲେ। ଆଉ ଦିନ ବେଳେ ତ ଏତେ ଭିଡ଼ ରହୁଛି କି ମାନେ ଦର୍ଶନ ବି ପାଇପାରିବନି, ଏତେ ମାନେ ଭିଡ଼। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓଟା ତ ଦେଖିଲେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।